Good morning everyone. ଆଜିର ଟପ୍ ନ୍ୟୁଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆଜିର କ'ଣ ନ୍ୟୁଜ୍? ଆଜିର ନ୍ୟୁଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ବଡ଼ ଆନାଉନ୍ସ କରିଥିଲା କି ଆମେ ଏଇ ଫଣ୍ଡ ପାଇଁ ଏତେ ଟଙ୍କା ଧାର୍ଯ୍ୟ କରିଛୁ, ଆଉ ଶ୍ରମିକ ଫଣ୍ଡ ପାଇଁ ଏତେ, ଆଉ ବହୁତ ସାରା ବହୁତ ବହୁତ ଫଣ୍ଡ ଏକାଠା। ଆଉ ଏବେ ବି ଆପଣମାନେ ଦେଖୁଥିବେ, କରୋନା ଭୂତାଣୁ ପାଇଁ ବହୁତ ସାରା ଟଙ୍କା ଆସିଛି, ଲେକିନ ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ କାହାକୁ ନା ରାସନ ଦେଇଛି ନା ଶ୍ରମିକ ଭତ୍ତା ଦେଇଛି, କାହାକୁ କିଛି ଦେଇନାହିଁ। ତ ମେନ୍ ମୁଦ୍ଦା ଆପ କୃଷକ ଠାରୁ ଷ୍ଟାର୍ଟ କରିବା। ଏଇଟା ହେଲା କୃଷକ ସାଇଡ୍, ଯୋଉମାନଙ୍କୁ କୃଷକ ମାନଙ୍କୁ ବି ଭତ୍ତା ଏବେ ପର୍ଯ୍ୟନ୍ତ ମିଳିନାହିଁ। କାହିଁ ଏପ୍ରିଲ ମାର୍ଚ୍ଚ 25ରୁ ଷ୍ଟାର୍ଟ କରିବା କଥା, ଏଇଟା ବି ହେଇନି। ତ ଦୁସରା ହେଉଛି ତ ଆମର ପିଏମ କିଷାନ ଯୋଉ ସାଇଟ୍ ହେ, ଆଉ ପିଏମ କିଷାନ ସାଇଟ୍ରେ ବି କାହାର ବିଲ୍ ଏବେ ପର୍ଯ୍ୟନ୍ତ ଇସ୍ୟୁ ହେଇନି। ତ ଆପଣମାନେ ଯାଇକି ବେନିଫିସିଆରୀ ଲିଷ୍ଟ ଚେକ୍ କରି ପକାନ୍ତୁ କି ଆପଣମାନେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ସେ ଏବେ ବି କହୁଛି କି ମୁଁ ଏପ୍ରିଲ ଫାର୍ଷ୍ଟ ସପ୍ତାହ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଦେବି, ଲେକିନ ଏବେ ପର୍ଯ୍ୟନ୍ତ କିଛି ଘୋଷଣା ଆସିନାହିଁ କି ଦେବି ୟା ନ ଦେବି। ଲେକିନ ତାଙ୍କ ଯୋଉ ଆକାଉଣ୍ଟ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଦାନ ପେଟିରେ ପୁରା ଭରିଗଲାଣି, ଫେର ବି ଏବେ ପର୍ଯ୍ୟନ୍ତ କାହାକୁ କିଛି ଦେବାର ମନ ନାହିଁ। ଆଉ ତୃତୀୟ କିସ୍ତି, ତୃତୀୟ ଜିନିଷ ହଉଛି ଆମର ଯୋଉ ଜବ୍ କାର୍ଡ, ଠିକ ଅଛି, ଶ୍ରମିକ ଭତ୍ତା। ଶ୍ରମିକ ଭତ୍ତା ଏଇମାନଙ୍କୁ ହେବା କଥା ଯେଉଁମାନଙ୍କର ଲେବର କାର୍ଡ ଅଛି ଆଉ ପ୍ରକୃତରେ ଯେଉଁମାନେ ଶ୍ରମିକ, ସେମାନଙ୍କୁ ଶ୍ରମିକ ଭତ୍ତା ମିଳିବା କଥା, ଲେକିନ ଏମାନଙ୍କୁ ବି ଏବେ ପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ କଣ ହେବ କିଛି କହି ହଉନି। ଆଉ ଚତୁର୍ଥ ଅପଡେଟ ଆସିଛି ଆମର ରାସନ କାର୍ଡ ଉପରେ। ଆଉ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ ବୋଲି ଘୋଷଣା କରାଯାଉଛି। ଏଇଟା ଆମ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି। ତ ଆପଣମାନେ ଭାବିପାରୁଥିବେ କି ପ୍ରତ୍ୟେକ ଜିଲ୍ଲା କଲେକ୍ଟର ସମସ୍ତଙ୍କୁ ଅର୍ଡର ଦିଆଯାଇଛି କି 1000 ଟଙ୍କା ଲେଖା ପ୍ରତି ରାସନ କାର୍ଡକୁ ଦିଆଯାଉ ବୋଲି। ଆଉ ରାସନ ମଧ୍ୟ ଏବେ ବି ମଧ୍ୟ କିଛି କାହାକୁ ମିଳିନାହିଁ। ତ ସମସ୍ତଙ୍କୁ ଯାହା ଜ୍ୟାଦାତର ଆପଣମାନେ ଦେଖିପାରୁଥିବେ, ଜ୍ୟାଦା କହିଲେ ସ୍କୁଲ ଷ୍ଟୁଡେଣ୍ଟ ଟୋକନ ମିଳିଯାଇଛି, ଲେକିନ ସେମାନଙ୍କୁ ବି ରାସନ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆଉ ବାକି ରାସନ କାର୍ଡ ଉପରେ ଆପଣମାନେ ତ ଜାଣୁଥିବେ, ରାସନ କାର୍ଡ ଏବେ ପର୍ଯ୍ୟନ୍ତ ରାସନ କାର୍ଡରେ କିଛି କାହାକୁ ରାସନ ମିଳିନାହିଁ, ଆଗକୁ ମିଳିବା କଥା। ଲେକିନ ଆଉ ଚତୁର୍ଥ ଅପଡେଟ ଆମର ରେଲୱେ ଟିକେଟ। ରେଲୱେ ଟିକେଟ ଆପଣମାନେ ଯାତ୍ରା ଏବେ ରେଲୱେ ବଗେରା ସବୁ ବନ୍ଦ ହେଇଯାଇଛି, ବସ୍ ଷ୍ଟପ୍ ସବୁ ବନ୍ଦ ହେଇଯାଇଛି। ଏବେ ନ୍ୟୁ ଅପଡେଟ ଆସିଛି କି ଏପ୍ରିଲ 14ରୁ ସମସ୍ତେ ଟିକେଟ ବୁକିଂ କରିପାରିବେ ଏବଂ ବସ୍ ଗାଡ଼ି ଗୁଡ଼ିକ ଚଳପ୍ରଚଳ ହେବ। ତ ଆପଣମାନେ 14 ତାରିଖରୁ ଆମର ଯୋଉ ଯାତ୍ରା କାମ ଆପଣମାନେ ଶୁରୁ କରିପାରିବେ। ଆଉ 14 ତାରିଖରୁ ଫାର୍ଷ୍ଟରୁ ଆପଣମାନେ କାହା ବୁକିଂ କରିପାରିବେ ନାହିଁ, ସେ 14ରୁ ସେ ଆଗକୁ ବୁକିଂ ହେବ। ତ ବନ୍ଧୁଗଣ, ଏଇ ମେସେଜକୁ ଆଗକୁ ସେୟାର କରନ୍ତୁ।